ଆଜି ସରକାରଙ୍କର ଯେଉଁ ପ୍ରେସ୍ ବିବୃତ୍ତି ଦେଖିଲି, ବଡ଼ ଆଶ୍ଚର୍ଯ୍ୟ ହେଉଛି। ସେମାନେ କହୁଛନ୍ତି ଯେ ଯେଉଁ ଡିଲିମିଟେସନ୍ ହେବ ବା ସୀମା ପୁନଃ ନିର୍ଦ୍ଧାରଣ ହେବ ବା ଯେଉଁ ପାର୍ଲାମେଣ୍ଟ ଆସେମ୍ବଲି ପାଇଁ ସିଟ୍ରେ ପରିବର୍ତ୍ତନ ହେବ, ତା ପୂର୍ବରୁ ଜୁନ୍ 30 ଭିତରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ହେଉ, ଜିଲ୍ଲା ହେଉ କି ପୌରପାଳିକା ହେଉ, ଯେଉଁଟା ଅର୍ବାନ୍ ଲୋକାଲ୍ ବଡ଼ିଜ୍, ତା'ର ସୀମା ପୁନର୍ନିର୍ଦ୍ଧାରଣ କର କି ସୀମା ନିର୍ଦ୍ଧାରଣ କର, ତାପରେ ହୋଇପାରିବନି। ଏଇଟା ବହୁତ ଚତୁରତା ସହକାରେ ଏ ରାଜ୍ୟ ସରକାର କରିଛନ୍ତି, କାହିଁକିନା ତାଙ୍କ ଉପରେ ଯେଉଁ ପ୍ରେସର ଅଛି, ଯେତେବେଳେ ଜାତିଭିତ୍ତିକ ଜନଗଣନା ହେବାକୁ ଯାଉଛି ଏବଂ ସେଇ ଜନଗଣନାକୁ ଭିତ୍ତି କରି ଯେତେବେଳେ ପାର୍ଲାମେଣ୍ଟ ସିଟ୍ ବା ଆସେମ୍ବଲି ସିଟ୍ ବଢ଼ିବାର ସମ୍ଭାବନା ଦେଖାଦେଉଛି, ସେତେବେଳେ କାଳେ କେଉଁଠି ବ୍ଲକ ନୂଆ କରିବାକୁ ଦାବି ଆସିବ, କେଉଁଠି ନୂଆ NAC municipality, ଯେମିତି ନବୀନ ପଟ୍ଟନାୟକ ସରକାରରେ ନୂଆ NAC municipality ଘୋଷଣା କରାହେଇଥିଲା, ତାକୁ କରେଇ ନ ଦେବା ପାଇଁ ଗୋଟେ ଚକ୍ରାନ୍ତ, କେଉଁଠି ନୂଆ ଜିଲ୍ଲା ହେବା ପାଇଁ ଦାବି ଉଠୁଛି, ତାକୁ ନ କରେଇଦେବା ପାଇଁ ଏ ବିଧିବଦ୍ଧ ଭାବରେ ଏକ ଚତୁରତା ସହକାରେ ଏ ନୋଟିଫିକେସନ୍ ସରକାର କରିଛନ୍ତି। ଯଦି ଥରେ ଜାତି ଜନଗଣନା ଆରମ୍ଭ ହେଇଯିବ, ସେଇ ଆଳରେ ସେମାନେ ନା ନୂଆ ପଞ୍ଚାୟତ, ନା ନୂଆ ବ୍ଲକ, ନା ନୂଆ NAC ବା ମ୍ୟୁନିସିପାଲିଟି ବା ନୂଆ ଜିଲ୍ଲା ଏ ଗଠନରୁ କେମିତି ପାର ପାଇଯିବେ, ଖସିଯିବେ, ସେଇଥିପାଇଁ ଅତ୍ୟନ୍ତ ଚତୁରତା ସହକାରେ ଏ ଯୋଜନା କରିଛନ୍ତି। ତେଣୁ ଇଏ ଡିଲିମିଟେସନ୍ ପୂର୍ବରୁ, ସେ ତ ବହୁତ ଦୂର ଅଛି, ତା ପୂର୍ବରୁ ଏ କଥା କାହିଁକି କହିଲେ ଜୁନ୍ 30, ମାନେ ଏଇ ଦେଢ଼ ମାସ ଭିତରେ ସାର ବୋଲି? ଆପଣ ଏଥିରୁ ଅନୁମାନ କରନ୍ତୁ, ଏମାନେ ଚତୁରେ ଚତୁରେ କଳାକଳି ହେବାକୁ ବସିଛନ୍ତି।